ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଦିବ୍ୟାଙ୍ଗ ଜ୍ୟୋତି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଭଗବାନଙ୍କ ଦୁନିଆରେ ସେଇ ମା ଗର୍ଭରୁ ପାଞ୍ଚଟି ସନ୍ତାନ ସୃଷ୍ଟି ହୋଇଥିଲେ ବି ତା ଭିତରୁ କିଏ କେମିତି ଭିନ୍ନକ୍ଷମ ବା ଅକ୍ଷମ ହୋଇ ଜନ୍ମଗ୍ରହଣ କରିଥାନ୍ତି। ସମାଜ ତାକୁ ଅନ୍ୟ ଦୃଷ୍ଟିରେ ଦେଖିବା ଆରମ୍ଭ କରିଥାଏ। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଆମେ ତାଙ୍କୁ ବିକଳାଙ୍ଗ, ଅକ୍ଷମ, ଭିନ୍ନକ୍ଷମ କହିବା ଉଚିତ ନୁହେଁ। ଆମର ଆଖି ଥାଇ ବି ଆମେ ବହୁତ ଖରାପ କାର୍ଯ୍ୟ କରିଥାଉ। ଯଦି ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥାଇ ବି ସମାଜରେ ମହତ କାମ କରିବାକୁ କୁଣ୍ଠାବୋଧ କରୁଅଛୁ, ତାହାହେଲେ ସେ ଅଙ୍ଗ ପ୍ରତ୍ୟଙ୍ଗ ଥିଲେ ଯାହା, ନଥିଲେ ତାହା। କିନ୍ତୁ ଯେଉଁମାନେ ସାଧାରଣତଃ ଆମେ ଯାହାକୁ ଅକ୍ଷମ ବୋଲି କହିଥାଉ, ପ୍ରକୃତରେ ସେମାନେ ଭଗବାନଙ୍କ ବିଚାରରେ ଦିବ୍ୟାଙ୍ଗ ଜ୍ୟୋତି, ବହୁ ଗୁଣର ଅଧିକାରୀ। ଆଜିକାଲି ସମାଜରେ ଦିବ୍ୟାଙ୍ଗମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ବହୁ ଉଚ୍ଚ ପଦପଦବୀରେ ଅଳଙ୍କୃତ ହୋଇ ପାରିଛନ୍ତି। ତାଙ୍କର ନିଷ୍ଠା, ଈଶ୍ୱରଙ୍କ ପ୍ରତି ଭକ୍ତି ଭାବ ଅତ୍ୟନ୍ତ ମନୋମୁଗ୍ଧକର। ଆଜି ସମାଜରେ ଭୀମ ଭୋଇଙ୍କର ଭଜନ ଜଣାଣ ସମସ୍ତଙ୍କର ପ୍ରିୟ ହୋଇପାରିଛି। ତେଣୁ ଆସନ୍ତୁ, ଦିବ୍ୟାଙ୍ଗମାନଙ୍କୁ ହେୟଜ୍ଞାନ ବା ତୁଚ୍ଛ ମନେ ନକରି ତାଙ୍କ ପ୍ରତି ଆମର ସ୍ନେହ ମମତାକୁ ଦ୍ୱିଗୁଣିତ କରିବା। ଭଗବାନଙ୍କ ସୃଷ୍ଟିକୁ ସମ୍ମାନ ପ୍ରଦାନ କରି ସେମାନଙ୍କ ମନୋବଳକୁ ବଢ଼େଇ ପାରିଲେ ଆମର ବି ବହୁତ ଉନ୍ନତି ସାଧିତ ହୋଇପାରିବ। ଦିବ୍ୟାଙ୍ଗ ଜ୍ୟୋତିରେ ଆମେ ନିଜକୁ ଅଧିକ ଜାଜୁଲ୍ୟମାନ, ଦୀପ୍ତିମନ୍ତ କରି ଗଢ଼ି ତୋଳିବା। ଆଉ ଗୋଟିଏ କଥା ଜାଣି ରଖିବା ଦରକାର ଯେ ଦିବ୍ୟାଙ୍ଗମାନେ ଭଗବାନଙ୍କର ଅତ୍ୟନ୍ତ ନିଜର। ତାଙ୍କ ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୋଇ ତାଙ୍କ ଭିତରେ ନିଜର ଦିବ୍ୟ ଚେତନାକୁ ପରିପ୍ରକାଶ କରିଥାନ୍ତି। ନମସ୍କାର।